ଦେଖନ୍ତୁ, ଆମେ ଯୋଉ ଏଠି ଭୁବନେଶ୍ୱରର କ୍ୟାପିଟାଲ ଥାନା ଅଧୀନରେ ଥିବା ୟୁନିଟ୍ 1 ଯୋଉ 1 ନମ୍ବର ମାର୍କେଟ ଅଛି, ଏଇଠି ଯୋଉ ନିଆଁ ଲାଗିଲା, ଆମେ ଯାହା ବ୍ୟବସାୟୀ ବନ୍ଧୁମାନଙ୍କ ପାଖରୁ ଖବର ନେଉଥିଲୁ, 2ଟା ପାଖାପାଖି ନିଆଁ ଲାଗିଛି। କିନ୍ତୁ ସେମାନେ ପ୍ରଥମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତୁରନ୍ତ ନିଆଁ ଲାଗିଲା ପରେ ପ୍ରଥମେ ଯେତେବେଳେ ଚେଷ୍ଟା କରିକି ନିଆଁଟା ଲିଭେଇ ପାରିନାହାନ୍ତି, ବିଫଳ ହେଇଛନ୍ତି। ତାପରେ ସେମାନେ ଫାୟାର ବ୍ରିଗେଡକୁ, ଆମ ଡିପାର୍ଟମେଣ୍ଟକୁ 2:40ରେ, 2:41ରେ ଏବେ ସେ କହୁଥିଲେ, 2:40ରେ ସେ ଖବର ଦେଇଛନ୍ତି। ତାପରେ ପରେ ତୁରନ୍ତ ଆମର 5 ମିନିଟ୍ ଭିତରେ ଆସି ଗାଡ଼ି ପହଞ୍ଚିଛି ଏଠି ଘଟଣାସ୍ଥଳରେ ଏବଂ ନିଆଁ ଲିଭା କାମ ଆମର କରିଛନ୍ତି। ଏଥିରେ 15ଟା ଗାଡ଼ି ବିଭାଗ ତରଫରୁ ଆମର ଯୋଉ ଭୁବନେଶ୍ୱରର ଯୋଉ ଭୁବନେଶ୍ୱର Fire Station, Secretariat Fire Station, Striking Force, Chandrasekharpur, ସବୁ ଜାଗାରୁ ଗାଡ଼ି ଆସିଥିଲା। 11ଟା ଗାଡ଼ି ବର୍ତ୍ତମାନ ଏଠି ବ୍ୟବହାର ହେଇଛି। 140 ଜଣ କର୍ମଚାରୀ ଆସିଥିଲେ। ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ କଲେ ଏବଂ ଯୋଉ ଦୋକାନୀ ବ୍ୟବସାୟୀ ବନ୍ଧୁ ଭାଇମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାମରେ କାର୍ଯ୍ୟରେ ସହଯୋଗ କରିଥିଲେ। ସେମାନଙ୍କୁ ମଧ୍ୟ ବିଗତ ଦିନରେ ପୂର୍ବରୁ ତାଙ୍କର ଯୋଉ ସଂଘର ଯୋଉମାନେ କାର୍ଯ୍ୟକର୍ତ୍ତା ଏବଂ ଯୋଉ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ବିଭାଗ ତରଫରୁ ନିଆଁ ଲିଭେଇ ଲାଗିଲେ କେମିତି ନିଆଁ ଲିଭାଯିବ ତାହାରି ଉପରେ ତାଲିମ ପ୍ରଦାନ କରାହେଇଥିଲା, ମକଡ୍ରିଲ କରାହେଇଥିଲା, ବିଭିନ୍ନ ସମୟରେ କରାହେଇଥିଲା ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲିଭି ସାରିଛି। ନିଆଁ ଲାଗିବାର ଏକ୍ଜାକ୍ଟ କାରଣ କ'ଣ, ସେଇଟା ଆମର ଅନୁସନ୍ଧାନ କଲା ପରେ ଆମେ ଏକ୍ଜାକ୍ଟ କାରଣ, ଏକୁରେଟ୍ ଯୋଉ କାରଣ ଯୋଗୁଁ ନିଆଁଟା ଲାଗିଛି, ଆମେ ସେଇଟା ଆପଣଙ୍କୁ ଜଣେଇବୁ। ବଟ୍ ନିଆଁ ଲାଗିଲା ସମୟରେ ମୋଷ୍ଟଲି ତାଙ୍କର ସେମାନେ କହୁଥିଲେ ପ୍ରାୟ ଖିଆପିଆ କରୁଥିଲେ ଏବଂ ଗୋଟେ ଅଡ୍ ଟାଇମ୍ରେ ଲାଗିଛି। 2ଟା ପାଖାପାଖି କେତେ ଟାଇମ୍ରେ ଲାଗିଥିବ, ବଟ୍ 2:40ରେ ବିଭାଗକୁ ଖବର ଯାଇଥିଲା ଏବଂ ତୁରନ୍ତ ସେମାନେ ଆସିକି ପହଞ୍ଚି ନିଆଁଟାକୁ ଲିଭେଇଥିଲେ।
ସାର୍, କେତେ ଦୋକାନ?
ଆମେ ଏକୁରେଟ୍ ଆମେ କାଉଣ୍ଟ କରିନାହୁଁ। ବିଭାଗର କାହାରି କେହି ଇଞ୍ଜୁରି ହେଇନାହାନ୍ତି ଏବଂ ଦୋକାନୀ ଭାଇମାନେ ଯୋଉ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ତାଙ୍କର ବି ସେମିତି ଇଞ୍ଜୁରିର ଖବର ଆମ ପାଖରେ ନାହିଁ।
କେତେ ଦୋକାନ?
ଆମେ କାଉଣ୍ଟ କରିନାହୁଁ ଏବଂ କୋଉ କାରଣ ଯୋଗୁଁ ମଧ୍ୟ ନିଆଁ ଲାଗିଥିଲା, ସେଇ ଏକ୍ଜାକ୍ଟ କାରଣ ଆମେ ଜାଣିନାହୁଁ। ତେଣୁ ଏକୁରେଟ୍ କାରଣଟା ନ ଜାଣିକି କହିବାଟା ଗୋଟେ ପ୍ରିମେଚ୍ୟୁର ଷ୍ଟେଜ ହେଇଯିବ ଯେ ଆମେ ସଠିକ ଯୋଉ କାରଣଟା ହେଇଥିବ, ସେଇ କାରଣଟା ହିଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ। ଆମେ ସେଇଟା ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଲା। କୋଉ ଦୋକାନ ନିଆଁଟା ଲାଗିଥିଲା, ଆମେ ସେଇଟା ବର୍ତ୍ତମାନ ଅନୁସନ୍ଧାନ କରିକି ଜଣେଇବୁ।